ମଉସା,
କଣ ହେଲା କି ଯୁବରାଜ?
ଆପଣ ସତ କହିଲେ ମଉସା, ଏ ମଦ ପ୍ରକୃତରେ ଅମୃତଠୁ କମ ନୁହଁ।
ମୁଁ କହୁଥିଲି ନା, କହୁଥିଲି ନା।
ଏ ମଉସା, ଏ ମଦ ପିଇ ସାରିଲା ପରେ ମୋ ଦେହରେ ଏମିତି ଏକ ଜୋଶ ଆସିଯାଇଛି, ଏଇ କ୍ଷଣି, ହଁ, ଏଇ କ୍ଷଣି ମୁଁ ସେ ଶଳାକୁ ଶେଷ କରିଦେଇ ପାରିବି।
ଓହୋ, ମୁଁ ଅଛି, ମୁଁ ଅଛି, ହେଲା। ଆପଣ ଆରେ ଆପଣ ଏକାଥରକ ମାରି ଚାଲନ୍ତୁ।
ଅଞ୍ଜଳି,
ଏକ ନମ୍ବର ଭାଇ, ଏକ ନମ୍ବର।
ତୁ ମତେ ଚିହ୍ନିନୁ ଅଞ୍ଜଳି।
ଓହୋ, ଚିହ୍ନିନି।
ତୁ ମନେ ରଖ, ତୁ ଯଦି ଅତି ଶୀଘ୍ର ମୋ ଶୟନ ଶଯ୍ୟାରେ ନ ହୋଇଛୁ, ତାହେଲେ ମୋ ନାଁ ମଧ୍ୟ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ନୁହଁ।
ଆପଣଙ୍କୁ ବୋଧେ ବେଶୀ ହେଇଗଲାଣି। ଚାଲ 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 ବାପା, ଯିବା।
ଏ ମଉସା, ଆପଣ ମତେ ତ ମଦ ପିଆଇଲେ, କିନ୍ତୁ ଆପଣ ଟିକେ ନେବେନି?
ଓହୋ, ମୁଁ ଛାଡ଼ି ଦେଇଛି।
ନା।
ମଦ୍ୟପାନ କରିବା ଛାଡ଼ି ଦେଇଛି।
ନା, ଚଳିବନି ମଉସା। ମୁଁ ପିଇଛି ମାନେ ଆପଣ ବି ପିଇବେ।
ଇସ୍, ମରିଗଲି।
ହଁ।
ହଉ, ଆପଣ କହିବେ, ମୁଁ ନ ପିଇବି?
ଆରାମସେ ପିଅନ୍ତୁ, ନିଅନ୍ତୁ। କେମିତି ଲାଗିଲା ମଉସା?
ଓହୋ, ଛାତିଟା ଜଳି ଯାଉଛି। ବୁଝିଲେ ଯୁବରାଜ?
କଣ ହେଲା ମଉସା?
ଏ ଶଳା ପଠାଣ ପୁଅକୁ
ଜମାରୁ ଛାଡ଼ିବାନି।
ଛାଡ଼ିବାନି ମୁଁ ଅଛି।
ହଁ।
କିନ୍ତୁ ଗୋଟିଏ କଥା ବାପା।
କଣ? ଆଉ ପୁଣି କଣ ରହିଲା?
ମତେ କିଛି ଗୋଟେ ଆପଣ ଦେବାକୁ ପଡ଼ିବ ଆଉ।
କଣ ଦେବି ମୁଁ?
ଓହୋ, କିଛି ବି ଦେବାକୁ ପଡ଼ିବ।
ଆରେ କୁହନ୍ତୁ ନା, ମୁଁ କଣ ତୁମକୁ ଦେଇପାରିବି?
ଆପଣଙ୍କ ପାଦ ତଲେ ସେ ପଠାଣ ପୁଅକୁ ଆଣି ରଖିଦେବି ଆଉ।
ହଁ।
ହେଲା, ତାହେଲେ ଯିବା। ମତେ ବି ଚଢିଗଲା ବୋଧେ।
ଦେଖନ୍ତୁ, ସମୟ ବର୍ତ୍ତମାନ ପିତାଙ୍କ ପାଖକୁ ଯିବା ଅଛି।
ଓହୋ। ଓହୋ। ହଉ।
ତାହେଲେ ଯିବା, ଛାଡ଼ିବାନି ତାକୁ, ଶଳା ମାରିଦବା। ଯିବା।
ଆରେ, ମୁଁ ଅନେକ ଦିନ ସମୟରୁ ମୋ ପୁଅକୁ ଅପେକ୍ଷା କରିଛି। ମୋର ଅନୁମାନ ଯାହା, ସେମାନେ ଅନେକ ସମୟରୁ ପହଞ୍ଚିଯିବା କଥା, କିନ୍ତୁ କାହିଁକି କେଜାଣି ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଭଲ ଟିକେ ମୁଁ ଅପେକ୍ଷା କରେ। ହଁ, ଭଲ ଟିକେ ମୁଁ ଅପେକ୍ଷା କରେ।
ଏନନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ସିଦ୍ଧାର୍ଥ, ତୁ କଣ ମଦ୍ୟପାନ କରିଛୁ?
ନାଇଁ ତ ପିତା।
ଚୁପ୍।
ପିତା, ହେଲେ ମଦ କଣ ଖରାପ? ଆରେ ଯିଏ ପିଏନି ମଦ ତା ବଂଶ ଯାକ ପରା ଗଧ। ଆଉ ହଁ ପିତା, ମଦ ପିଏ ମହାଜ୍ଞାନୀ, ଆଉ ଗଡୁଥାଏ ଜାଣି ଜାଣି।
ସିଦ୍ଧାର୍ଥ, କଣ କହିଲୁ? ମଦ କଣ ଖରାପ?
ହଁ ପିତା।
ହଁ, ମଦ ଏକ ଖରାପ ଦ୍ରବ୍ୟ। ଏହା ସେବନ କରି କେହି ବଡ଼ ଲୋକ ହୁଅନ୍ତି ନାହିଁ, ବରଂ ସୁନାର ସଂସାର ଚୁନା ହୋଇଯାଏ। ଏଇ ମଦ ମୋ ପରିବାରକୁ ଚୁନା କରିଦେଇଛି, ଚୁନା। ଯଦି ଜାଣିବାକୁ ଇଚ୍ଛା ଅଛି ସେଇ ଅତୀତର କଥା, ତେବେ ଶୁଣ। ଶୁଣ ରେ ସିଦ୍ଧାର୍ଥ
କୁହ।
ପୁତ୍ର ମୋର, କାହାଣୀ ମୋ ଜୀବନର। ବିକ୍ରମ ଆଦିତ୍ୟ ସମ୍ଭାଳିରେ ରାଜଭାର। ମୂର୍ଖ ଚଣ୍ଡାଳ ହୋଇଣ ମାତାଳ, ମୂର୍ଖ ଚଣ୍ଡାଳ ହୋଇଣ ମାତାଳ, ହତ୍ୟା କରି ଭ୍ରାତା ମୋର, ହତ୍ୟା କରି ଭ୍ରାତା ମୋର, ନିଜ ହସ୍ତେ ନିଜ ହସ୍ତେ ନିଜ ହସ୍ତେ ହତ୍ୟା କରି ଭ୍ରାତା ମୋର। ଶୁଣ ରେ ସିଦ୍ଧାର୍ଥ ପୁତ୍ର ମୋର, କାହାଣୀ ମୋ ଜୀବନର।
ସିଦ୍ଧାର୍ଥ।
ପିତା।
ସେଦିନର କଥା ମନେ ପଡ଼ିଗଲେ ମୋ ଜୀବନର ସେହି ଅନ୍ଧକାର ସ୍ୱପ୍ନ ମୋ ଆଖି ଆଗରେ ନାଚି ଉଠୁଛି। କେବଳ ମଦ୍ୟପାନ କରି ହିଁ ମୋର ସର୍ବନାଶ ଘଟି ଯାଇଛି। ମୋର ରାମଚନ୍ଦ୍ର ପରି ଭାଇକୁ କାଲି ମୁଁ ହତ୍ୟା କରିଦେଇଛି। ମୋ ବଡ଼ ଭାଉଜ ସ୍ୱର୍ଣ୍ଣପ୍ରଭା ଗଲେ କୁଆଡ଼େ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ପୁଣି ସେଇ ଇତିହାସ ଆଉ ଥରେ ଦୋହରାଇବାକୁ ଯାଉଛି।
ପିତା, ମୋର ଭୁଲ ହୋଇଯାଇଛି ପିତା, ମୋର ଭୁଲ ହୋଇଯାଇଛି। ମୁଁ ଆଉ କୌଣସି ପରିସ୍ଥିତିରେ ମଧ୍ୟ ଏମିତି ଭୁଲ କରିବିନି ପିତା। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ପୁତ୍ର ସିଦ୍ଧାର୍ଥ।
ପିତା।
ଯଦି ତୁ ମୋ ରକ୍ତର ସନ୍ତାନ ହେଲେ, ତୁ କରିବାକୁ ହେବ ମୋ ମନର ସନ୍ଦେହର ସମାଧାନ।
ହଁ ପିତା, ହେଲେ ପିତା, ଆପଣ ଯେଉଁ ଅତୀତର କଥା କହିଗଲେ, ସେତେବେଳେ ଆପଣଙ୍କ ସମ୍ମୁଖରେ କିଏ କିଏ ଥିଲେ ପିତା?
ମୋ ସମ୍ମୁଖରେ ଥିଲେ ସେ ଆନାତି ବାରି ଏବଂ ମହାନ୍ତି ବାବୁ।
ପିତା, ବର୍ତ୍ତମାନ ଆପଣ ନିଶ୍ଚିନ୍ତ ହୋଇକି ରୁହନ୍ତୁ। ମୁଁ ଆଜି ଏଇ ଆମ କଳିଙ୍ଗ ରାଜ୍ୟର ଇଷ୍ଟ ଦେବୀ ମା କାତ୍ୟାୟନୀକୁ ଶପଥ କରି କହୁଛି, ଆପଣଙ୍କ ସମସ୍ୟାର ସମାଧାନ ମୁଁ ବହୁତ ଶୀଘ୍ର କରିବି ପିତା, ମୁଁ ବହୁତ ଶୀଘ୍ର କରିବି।
ଓ, ଏଥର ମୋ ମନକୁ ହାଲୁକା ଲାଗିଲା।
ହଁ ପିତା।
ବୁଝିଲୁ ପୁତ୍ର?
ପିତା।
ଯଦି ସତ୍ୟରେ ବଡ଼ ଭାଇକୁ ହତ୍ୟା କରିଥାଏ, ଏ ଦୁନିଆ ଏ ସମାଜ କଣ କହିବେ ଜାଣିଛୁ?
ହଁ, କଣ ପିତା?
ଏମିତି ଭାଇ ଜଗତେ ନାହିଁ।
ଜଗତେ ନାହିଁ। ତେବେ ଚାଲନ୍ତୁ ପିତା, ବିଶ୍ରାମ ନେଇକି ଚାଲନ୍ତୁ ଆପଣ। ତାମାନେ ମୋ ପିତାଙ୍କ କହିବା ଅନୁଯାୟୀ ଏଇ ଆମ କଳିଙ୍ଗ ରାଜ୍ୟରେ ସେମାନେ ଥିଲେ ଦୁଇ ଭାଇ, ଆଉ ସେଇ ସମୟରେ ମୋ ବଡ଼ ବାପା ଥିଲେ ଏହି କଳିଙ୍ଗ ରାଜ୍ୟର ମହାରାଜା। ଆଉ ଯେତେବେଳେ ମୋ ପିତା ଘୋର ନିଶାସକ୍ତ ଅବସ୍ଥାରେ ଥିଲେ, ସେଇ ସମୟରେ ମୋ ବଡ଼ ବାପାଙ୍କ ହତ୍ୟା ହୋଇଛି, ଆଉ ସେଇ ହତ୍ୟାର ଦୋଷରେ ମୋ ପିତାକୁ ଦୋଷୀ ବୋଲି କୁହାଯାଇଛି। ତାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଏହା ଗୋଟିଏ ରହସ୍ୟ ପରିକା ଲାଗୁଛି। ଆଉ ହଁ, ଏଇ ରହସ୍ୟ ଚକ୍ରବ୍ୟୁହକୁ ଭେଦ କରିବ ଏଇ ରାଜକୁମାର ସିଦ୍ଧାର୍ଥ ସାମନ୍ତରାୟ। ହଁ, ମୁଁ ଆଉ ଜମାରୁ କାଳ ବିଳମ୍ବ ନ କରି ଚାଲିଯିବି ସେଇ ସମସ୍ୟାର ସମାଧାନ ନିମିତ୍ତ।